ରାଧାକାନ୍ତ କ୍ରିକେଟ କ୍ଲବ ପକ୍ଷରୁ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସାଲେପୁର ବ୍ଲକ ଅଧୀନସ୍ଥ ରଟିଲୋ ଖେଳ ପଡ଼ିଆରେ ରାଧାକାନ୍ତ କ୍ରିକେଟ କ୍ଲବ ରଟିଲୋ ପକ୍ଷରୁ ରାତ୍ରକାଳୀନ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି କଟକ ଜିଲ୍ଲା ଗ୍ରାମୀଣ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ରାଉତ, ସମ୍ମାନିତ ଅତିଥି ଭାବରେ କିଶୋରନଗର ଥାନା ଅଧିକାରୀ ମାନେଶ୍ୱର ପ୍ରଧାନ, ରମେଶ ରାଉତ, ନିବାସ ଚନ୍ଦ ଯୋଗଦେଇ ଟ୍ରଫି ଉନ୍ମୋଚନ କରିଥିଲେ। ଅନ୍ତିମ ପ୍ରତିଯୋଗିତା ଜଗତପୁର ଅଘୋରୀ 11 କ୍ଲବ ଓ ପିପିଲି ସ୍ପୋର୍ଟିଂ କ୍ଲବ ମଧ୍ୟରେ ହୋଇଥିବା ବେଳେ ଜଗତପୁର ଅଘୋରୀ 11 ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଅମରଜିତ ପାତ୍ର, ରାଜକିଶୋର ସାହୁ, ହୃଷିକେଶ ପାତ୍ର, ରାଜେନ୍ଦ୍ର ସାହୁ, ଲାପୁଣୀ ମଲ୍ଲିକ, ଅଶୋକ ସାହୁ, ଦୀପକ ପାତ୍ର, କେଦାରସନ ସାହୁ, ଅନିରୁଦ୍ଧ ପାତ୍ର, କାମିନୀ ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ମୁଁ ସନ୍ତୋଷ କୁମାର ରାଉତ, ସାଧାରଣ ସମ୍ପାଦକ, କଟକ ଜିଲ୍ଲା ଗ୍ରାମୀଣ। ମୋତେ ଲାଗିଲା ଇଏ ଗୋଟେ ସ୍ୱତନ୍ତ୍ର ଆୟୋଜନ। ରାଧାକାନ୍ତ କ୍ରିକେଟ କ୍ଲବର ସମସ୍ତ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ଆୟୋଜନ କରିଛନ୍ତି, ଯେଉଁଟାକି ସନ୍ଧ୍ୟାରେ ନୁହଁ, ରାତିରେ ଲୋକମାନେ ସମସ୍ତେ ୟାକୁ ଉପଭୋଗ କରିବେ। ଆଉ ଏଇ ଯେଉଁ ଅମ୍ପାୟାରକୁ ଆଣିଛନ୍ତି, ସିଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରାଉଛନ୍ତି। ଆଉ ଏଇ ଯେଉଁ ଆୟୋଜନ ହେଇଛି, ଲାଗୁଛି ଯେମିତି ସତରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେଗ୍ରାଉଣ୍ଡରେ ଆମେ ଇଏ କରେଇଛୁ। ଯାହା ବହୁତ ଆସିଲା ପରେ, ଏସବୁ ପରିବେଶ ଦେଖିଲା ପରେ, ଦର୍ଶକମାନଙ୍କୁ ଦେଖିଲା ପରେ, ବହୁତ ଦର୍ଶକମାନେ ଦେଖନ୍ତୁ, ବହୁତ ଭିଡ଼ ଅଛି ଏ ପଡ଼ିଆରେ। ଯେଉଁ ସାଜସଜ୍ଜା ହେଇଛି, ସବୁ ପ୍ଲେଗ୍ରାଉଣ୍ଡ ହେଇଛି, ବହୁତ ଉତ୍ତମ ଭାବରେ ହେଇଛି। ଆଉ ସେ ପିଲାମାନଙ୍କୁ ମୁଁ ଏତେ ଧନ୍ୟବାଦ ଦେବି, ମୁଁ କେବେ ଅନୁଭବ କରିପାରୁନଥିଲି ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି ବୋଲି। ଦେଖନ୍ତୁ, ଖେଳ ପାଇଁ ତ ସବୁବେଳେ ଖେଳଟା ଆବଶ୍ୟକତା ଅଛି। ଯେମିତି ଗୋଟେ ପାଠର ଆବଶ୍ୟକତା ଅଛି, ସେମିତି ଖେଳ ବି ଆବଶ୍ୟକତା ଅଛି। ସେ ଗୋଟେ ଶାରୀରିକ ଗୋଟେ ଅଭ୍ୟାସ କଲେ ଚଳେ। ସେଇ ଜିନିଷଟା ହେଉଛି ମାନେ ଗୋଟେ ବହୁତ ବଡ଼ ଉପକାର ମଣିଷ ପାଇଁ ଆଉ ଯୁବକ ସମାଜ ପାଇଁ ଇଏ ଗୋଟେ ବହୁତ ଉତ୍ସାହଜନକ କାର୍ଯ୍ୟକ୍ରମ, ପଦକ୍ଷେପ।
ମୋ ନାଁ ହେଉଛି ଅଭିଷେକ। ଆମେ ଏଇ ରାଧାକାନ୍ତ କ୍ରିକେଟ ଆସୋସିଏସନର ଜଣେ ଅର୍ଗାନାଇଜର। ଆଜି ଫାଷ୍ଟ ଅଫ୍ ଅଲ୍ ଆଜି ତ ଆମର ଏଇଟା ହେଉଛି ତୃତୀୟ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ 16ଟା ଟିମ୍ ଭାଗ ନେବାକୁ ଯାଉଛନ୍ତି। ଓଡ଼ିଶା ଟେନିସ୍ କ୍ରିକେଟର ସବୁ ଯେତେ ସବୁ ଷ୍ଟାର କ୍ରିକେଟର, ବୋଲର ଅଛନ୍ତି, ସେମାନେ ଆଜି ଭାଗ ନେଉଛନ୍ତି। ଦେଖନ୍ତୁ, ଆପଣମାନେ ତ ଜାଣିପାରୁଥିବେ, ଏଇଟା ଗୋଟେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପୁରା ଭଲସେ ଦେଖନ୍ତୁ, ଗ୍ୟାଲେରୀ ତ ଦେଖିପାରୁଥିବେ, ପୁରା ସବୁଆଡ଼େ ଲୋକ ଫୁଲ୍ ହେଇଗଲେଣି। କାରଣ ଏଠି ଅବଶ୍ୟ 3 ବର୍ଷ ହେଲାଣି ଦିବାରାତ୍ର କ୍ରିକେଟ ଖେଳ ହେଉଛି। ବାକି ବହୁତ ଏଇଟା ପୁରୁଣା ଅନୁଷ୍ଠାନ, ଦୀର୍ଘ 50 ବର୍ଷ ପୁରୁଣା ଅନୁଷ୍ଠାନ। ବହୁତ ବହୁତ ବଡ଼ ବଡ଼ ଟିମ୍ ମାନେ ଆସନ୍ତି ଏଠାରେ, ଖେଳି ଚାମ୍ପିୟନ ହୁଅନ୍ତି। ତ ସେଥିଲାଗି ସେଇ ଅନୁଭବ ନେଇ ସେମାନେ ଆସୁଛନ୍ତି ପୁଣି ଥରେ ଏଇ ରାଧାକାନ୍ତ କ୍ରିକେଟ ଆସୋସିଏସନକୁ। ପୁଣି ଥରେ କେମିତି ଖେଳିବେ, ପୁଣି ଥରେ ଅଂଶଗ୍ରହଣ କରିବେ ଏବଂ ୱିନର ହେଇଯିବେ। ଆପଣ ଜାଣିଥିବେ ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁ, ସେ ଖାଲି ଆମର ଏଇଠି ନୁହେଁ, ପୁରା ସାରା ଓଡ଼ିଶାରେ ନାଁ କରିଛନ୍ତି ଆଜ୍ ଏ ଡ୍ୟାନ୍ସିଂ ଅମ୍ପାୟାର। ସେ କ୍ରିକେଟ ପରିଚାଳନାରେ ହେଉ କିମ୍ବା ଡ୍ୟାନ୍ସ କରିବାରେ ହେଉ, ଗୀତର ତାଳେ ତାଳେ ସେ ବ୍ୟାଟିଂ ମାନେ ବ୍ୟାଟ୍ସମ୍ୟାନ୍, ବୋଲର ଉଭୟକୁ ସେ ଏଣ୍ଟରଟେନମେଣ୍ଟ କରାନ୍ତି। ଆଉ ରହିଲା ତାଙ୍କର ସବୁଆଡ଼େ ନାଁ ଅଛି, ଆପଣମାନେ ତାଙ୍କ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। 30ଟି, ସରି, 16 ଟିମ୍ ରହିଛନ୍ତି। ଯେଉଁ ଟିମ୍ଟି ୱିନ୍ କରିବ, ତାକୁ 30,000ର କ୍ୟାସ୍ ପ୍ରାଇଜ୍ ସହିତ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ 5 ଫୁଟର ଟ୍ରଫି ମଧ୍ୟ ରଖାଯାଇଛି। ଏବଂ ଯେଉଁ ଟିମ୍ ରନର୍ସ ଅପ୍ ହେବ, ତା ପାଇଁ 20,000 cash prize with runners up trophy ମଧ୍ୟ ରଖାଯାଇଛି। ତା ସହିତ man of the match, man of the series, best batsman, best bowler ଆଦି ପ୍ରାଇଜ୍ ମଧ୍ୟ ରଖାଯାଇଛି।